ଆଜି ରୁମ୍ରେ ହେବ ମଟନ। ଆସନ୍ତୁ, ମଟନ ରୋଷେଇରେ କ'ଣ ସବୁ ଆୟୋଜନ ଦେଖିବା। ଆସିଛି ମଟନ। ମଟନ ହେବାର ସମସ୍ତ ଆୟୋଜନ କରିସାରିଛି। ପିଆଜ କାଟିଛି, ଅଦା ରସୁଣ ଏଠି ଗ୍ରାଇଣ୍ଡିଙ୍ଗ ହେବ, ତାକୁ ଛଡ଼େଇବ, କାଟି ରଖିଛି। ଆଳୁ କାଟିଛି, ଟମାଟୋ ଅଛି। ଏଟା ମଟନ ଚର୍ବିକୁ ଅଲଗା କରିଛି। ଏଠି ମଟନ ଧୋଇ ରଖିଛି। ଏଇଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ଏଇଟା ସବୁ ଆସିଛି, କାଠ ମସଲା, ଏଠି ତେଲ, ହଳଦୀ, ସମସ୍ତ ଆୟୋଜନ ମୁଁ କରିଛି। ଏବେ ଦେଖନ୍ତୁ, ରୋଷେଇ କରିବୁ। ଆଜି ହେବ ମଟନ ଝୋଳ। ଦେଖନ୍ତୁ, କଢ଼େଇ ବସିଲା, ଗ୍ୟାସ୍ ଲାଗିଲା। ଦେଖନ୍ତୁ, କଢ଼େଇ ଗରମ ହେଇଆସିଲା। ଏବେ ଆମେ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି, ଆଳୁ ଭଜା ଯିବ। ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତେଲ ପକାଇବା। ମସଲା, ଗୋଟା ମସଲା କିଛି ପକାଇବା। ତେଜପତ୍ର ବି ପକାଇବା। ପିଆଜଟାକୁ ଏପଟ ସେପଟ କରି ନେଉଟି ଦେବା ଭଲସେ। ମସଲା ପକାଇବା। ତାପରେ ଏପଟ ସେପଟ କରି ପିଆଜଟାକୁ ଭଲସେ ତେଲରେ ବେଶୀ। ଦେଖନ୍ତୁ, ପିଆଜ ଜରି ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇବା। ଟମାଟୋଟାକୁ ଏପଟ ସେପଟ କରି ଭଲସେ ନେଉଟି ଦେବା। ଟମାଟୋଟାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଜରି ହେଇ ଆସିଲାଣି। ଏବେ ହଳଦୀ ପକାଇବା। ହଳଦୀ ପକାଇବା, ଲଙ୍କା ଗୁଣ୍ଡ କିଛି ପକାଇଲେ। ଏପଟ ସେପଟ କରି ନେଉଟି ଦେବା। ଏବେ ପକାଇବୁ ମିଟ୍ ମସଲା। ମିଟ୍ ମସଲା ପକାଇଲୁ। ଏବେ ପକାଇବୁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇଦେଲୁ। ତାପରେ ଏପଟ ସେପଟ କରି ଭଲ ଭାବରେ ନେଉଟି ଦେଲୁ। ଭଲ ଭାବରେ ଅଦା ରସୁଣ ପେଷ୍ଟଟାକୁ ମିଶାଇ ଦେବା। ଦେଖନ୍ତୁ, ମସଲା କଷି ଆସିଲା। ଏବେ ମଟନ୍ ପକାଇବା। ତାପରେ ମଟନଟାକୁ ଭଲ ଭାବରେ ନଉଟେଇ ଦେବା। ମଟନଟାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଇ ଏପଟ ସେପଟ କରି ମଟନଟାକୁ ଭଲ ଭାବରେ ନଉଟେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଲେ। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ତାପରେ ଏବେ ଆମେ ଘୋଡ଼େଇ ଦେବା ମଟନଟାକୁ। ଦେଖିବା, ଦେଖନ୍ତୁ, ମଟନ ହେଇ ଆସିଲାଣି। ଏବେ ଭାଜିଥିବା ଆଳୁକୁ ପକାଇବା। ଭାଜି ରଖିଥିବା ଆଳୁକୁ ଏବେ ୟା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ମଟନ୍ କଷି ହେଇ ଆସିଲାଣି। ଏବେ ଭାଜିଥିବା ଆଳୁକୁ ପକାଇବା। ଭାଜି ରଖିଥିବା ଆଳୁକୁ ଏବେ ୟା ଦେହରେ ଆଡ଼୍ କରିଦେବା। ଦେଖିଲେ, ଆଳୁ ପଡ଼ିଗଲା। ଏବେ ଏପଟ ସେପଟ କରି ଆଳୁଟାକୁ ମଟନ୍ ସହିତ ମିଶାଇଦେବା। ସେପଟ କରି ନଉଟି ଦେବା। ତାପରେ କିଛି ସମୟ ତାକୁ ସିଝି ହେବାକୁ ଛାଡ଼ିଦେବା ବା କଷି ହେବାକୁ ଛାଡ଼ିଦେବା। ଏବେ ତାକୁ କିଛି ସମୟ ପାଇଁ ସିଝି ହେବାକୁ ଛାଡ଼ିଦେବା, ଢାଙ୍କୁଡ଼ି ଦେବା। ଏବେ କଢ଼େଇ ଦେଖନ୍ତୁ, ଫାଇନାଲ କଷି ହେଇ ଆସିଲାଣି। ଏପଟ ସେପଟ କରି ଟିକେ ନଉଟି ଦେବା। ଏବେ ଆମେ ପାଣି ଦେଇଦେବା। ଫାଇନାଲ ପାଣି ଦେଇଦେବା। ବାସ୍, ଏବେ ଫାଇନାଲ ପାଣି ଦେଇ ଫାଇନାଲ ତାକୁ ସିଝି ହେବା ପାଇଁ ଛାଡ଼ିଦେବା। କଷା କିଛି କାଢ଼ିଛି, ଦେଖିବା କଷା ସିଝିଛି କି ନାହିଁ, ମଟନ୍ ସିଝିଛି କି ନାହିଁ, ଟିକେ ଟେଷ୍ଟ କରିବା। ବଢ଼ିଆ। ଫାଇନାଲ ଢାକୁଣା ହେଇଯାଇଛି, ଦେଖୁଛନ୍ତି, ଢାକୁଣା ହେଇଯାଇଛି। ଏବେ ଫାଇନାଲ ତାପରେ ସିଝିଗଲା ପରେ ଗରମ ମସଲା ଛିଞ୍ଚନ। ଏବେ ଢାକୁଣା କାଢ଼ି ଅଲଗା ରଖିଥିବା ଚର୍ବିଟାକୁ ତା ଉପରେ ପକାଇବା। ଚିକେନ ଏବେ ଟିକେ ଗରମ ମସଲା ଛିଞ୍ଚନ କରିଦେଲି ଭାଇ। ଗରମ ମସଲା ଛିଞ୍ଚନ କରିଦେଇ ଦବା ଘୋରେଇ ନା କ'ଣ? ଆଚ୍ଛା, ଦବା ଘୋରେଇ। ଭାଇ, ରେଡ଼ି ହେଇଗଲା ମଟନ୍ ଝୋଳ।